ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ's ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ରେସିପିକୁ ଯିବା ପୂର୍ବରୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ଆପଣମାନଙ୍କ ପାଇଁ ରେସିପିରେ ଅଛି ସେଇ ଦହିରେ ଗୋଟେ ଆଇଟମ୍ ଅଛି। ତ ଚାଲନ୍ତୁ ଦେଖିନେବା ସେ ରେସିପିଟି କ'ଣ। ରେସିପିଟି ହେଉଛି ଦହି ବାଇଗଣ। ଚାଲନ୍ତୁ ଦେଖିବା, ତାର ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତାଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି ଦୁଇଟି ବାଇଗଣକୁ ନେଇଛି। ତ ପ୍ରଥମେ ବାଇଗଣକୁ ମୁଁ କାଟି ନେଉଛି, ତାକୁ ଚାରି ଭାଗ କରି କାଟି ନେଉଛି। ଦେଖନ୍ତୁ, ଏଇଠି ମୁଁ ତା'ର ଡେମ୍ଫକୁ ଅଳ୍ପ ଅଳ୍ପ କରି କାଟି ଆଉ ଅଳ୍ପ ଅଳ୍ପ ରଖି ଏମିତି ଭାବରେ ଚାରି ଭାଗ କରି କାଟି ନେଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ କରେଇ ବସାଇ ନେଇଛି ଆଉ ତେଲ ମଧ୍ୟ ନେଇ ନେଇଛି। ଦେଖନ୍ତୁ, 3ରୁ 4 ଚାମଚ ତେଲ ନେଇଛି। ଏଇଟା ସନଫ୍ଲାୱାର ଅଏଲ୍ ନେଇଛି। ଆଉ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତା'ର ବାମ୍ଫ କେମିତି ବାହାରୁଛି। ତ ଏବେ ଯେଉଁ କାଟିକି ରଖିଥିଲି ବାଇଗଣ, ତାକୁ ମୁଁ ନେଇ ନେଉଛି। ଆଉ ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି। ଜଷ୍ଟ ବାଇଗଣଟା କେବଳ ଭାଜିବା ପାଇଁ। ଆକୁ ଆମେ ଟିକେ ଭଲ ଭାବେ ଭାଜି ନେବା ବ୍ରାଉନ୍ କଲର୍ ଆସିବା ଯାଏ। ଏମିତି କରି ଆମେ ବାଇଗଣକୁ ଭଲ ଭାବେ ଭାଜି ନେବା ତା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଟିକେ ବ୍ରାଉନ୍ କଲର୍ ଆସିଗଲେ, ବାଇଗଣ ସିଝିଗଲେ ଆମେ ଆକୁ କାଢ଼ି ଗୋଟେ ପ୍ଲେଟ୍କୁ ରଖିନେବା। ଦେଖନ୍ତୁ, ଏଇଠି ଆମର ବାଇଗଣ ଗୁଡ଼ାକ ଭାଜି ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି। ବେଶୀ ଭାଜିଲେ ପୋଡ଼ି ହେଇଯିବ, ଭଲ ଲାଗିବନି। ମାନେ ଦହିରେ ଯେତେବେଳେ ପଡ଼ିବ ନା ବାଇଗଣଟା, ତାର ଏତେ ଭଲ ଲାଗିବନି। ତେଣୁ ଆକୁ ଏମିତି ହିଁ ଭାଜିବା। ଦେଖନ୍ତୁ, ତାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଆକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ଏଇଠି ସବୁଯାକ ବାଇଗଣକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଅଛି ଘୋଳ ଦହି। ଆଉ ଏଠି ଅଛି, ଦେଖନ୍ତୁ, ଏଠି ହାଫ୍ ଚାମଚର କଳା ସୋରିଷ ଅଛି, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ମେଥି, ହାଫ୍ ଚାମଚ କଳା ଜିରା ଆଉ ଦୁଇଟି ଶୁଖିଲା ଲଙ୍କା, ଚାରିଟି କଞ୍ଚା ଲଙ୍କା। ଯେଉଁ କଞ୍ଚା ଲଙ୍କାକୁ ମୁଁ ଏମିତି କରି ଚିରି ନେଇଛି, ଦେଖନ୍ତୁ। ଆଉ ଏଠି କିଛି ଭୃସୁଙ୍ଗା ପତ୍ର ଅଛି। ଆଉ ଏଠି ଆମ୍ବ ଅଦାକୁ ଭଲ ଭାବେ ତା ଚୋପା ଛଡ଼େଇ ଧୋଇ ତାକୁ ଛେଚିକି ରଖିଛି। ଆଉ ଏଇଠି କିଛି ଧନିଆ ପତ୍ର ଅଛି। ଆଉ କ'ଣ କ'ଣ ଆଡ଼୍ କରୁଛି, ରେସିପି କଣ୍ଟିନ୍ୟୁ ହେଲା ପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା। ଦହିର ଯେଉଁ ଛୁଙ୍କଟା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିନେଉଛି ଆଉ କରେଇ ବସାଇ ନେଇଛି। କରେଇକୁ ଗରମ ହେବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଆମର କରେଇଟା ଗରମ ହେଇଗଲାଣି। ତ ଏଇଠି ମୁଁ ସନଫ୍ଲାୱାର ଅଏଲ୍ ମାତ୍ର ଗୋଟେ ଚାମଚ ନେଉଛି। କେବଳ ଅଳ୍ପ ଟିକେ ନେଉଛି, କାହିଁକିନା ଛୁଙ୍କଟା କେବଳ ଦିଆଯିବ। କେବଳ ଫୁଟଣ, ଲଙ୍କା ଆଉ ଭୃସୁଙ୍ଗା ପତ୍ରଟା ଫୁଟିବା ପାଇଁ ମୁଁ ଗୋଟେ ଚାମଚ ନେଇଛି ସନଫ୍ଲାୱାର ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଆମର ତେଲଟା ଗରମ ହେଇ ଆସିଲାଣି। ତ ପ୍ରଥମେ ଆମେ ଶୁଖିଲା ଲଙ୍କା ନେବା। ତାପରେ ଯେଉଁ ଜିରା, ସୋରିଷ, କଳା ଜିରା, ମେଥିକୁ ନେଇ ନେବା। କଞ୍ଚା ଲଙ୍କା ନେବା ଆଉ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ମଧ୍ୟ ନେବା। ତାକୁ ଟିକେ ଫ୍ରାଏ କରିନେବା। ଅଳ୍ପ ଟିକେ ଭାଜି ନେବା। ତ ଦେଖନ୍ତୁ, ଆମର ଲଙ୍କା ଗୁଡ଼ାକ ଭାଜି ହେଇଗଲାଣି, ଫୁଟଣ ବି ଫୁଟିଗଲାଣି। ତ ଏବେ ଆମେ ଏଇ ଛୁଙ୍କଟାକୁ ସେ ଦହିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ଛୁଙ୍କଟାକୁ ନେଇକି ଦହିରେ ଆଡ଼୍ କରିନେଉଛି। ସବୁଯାକ ଛୁଙ୍କକୁ ମୁଁ ଦହିରେ ଆଡ଼୍ କରିନେଇଛି। ତ ଏବେ ଆମେ ଯେଉଁ ରଖିଥିଲେ ଆମ୍ବ ଅଦା ଛେଚିକି, ତାକୁ ଆଡ଼୍ କରିନେବା। ଆଉ ଯେଉଁ ଧନିଆ ପତ୍ର ଏଠି କିଛି କାଟିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ତ ମୁଁ ଆଉ କିଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି।
ତ ଆପଣ ଯଦି ଅଧିକ ରାଗ ଖାଉଥିବେ, ଆପଣ ଅଧିକା ଆଡ଼୍ କରିପାରିବେ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ ଚପ୍ କରିକି ମଧ୍ୟ ନେଇପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି ଆଉ ମୁଁ ଏଠି ଲୁଣ ନେଇଛି। ଦେଖନ୍ତୁ, ପୁରାପୁରି ଗୋଟେ ଚାମଚ ନେଇଛି, ବଡ଼ ଗୋଟେ ଚାମଚ ଲୁଣ। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଆମର ଦହିର ଛୁଙ୍କଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ ଆଉ ଦହିର ଛୁଙ୍କ ଦେଇଥିଲେ, ତ ଏବେ ଆମେ ବାଇଗଣକୁ ଦହିର ଯେଉଁ ଛୁଙ୍କ ଦେଇକି ରଖିଥିଲେ ଆମେ, ତ ସେଇଥିରେ ଆଡ଼୍ କରିନେବା ବାଇଗଣକୁ। ଗୋଟେ ବାଇଗଣ ପଡ଼ିଗଲା, ତ ତାକୁ ଆମେ ଆଉ ଆଡ଼୍ କରିବାନି। ଦେଖନ୍ତୁ, ତାର ଦହି ବାଇଗଣ ମାନେ ଦହିଟା ବହଳିଆ ପୁରା ଅଛି, ବେଶୀ ପାଣିଆ ନାହିଁ। ଏଇଟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବା, ଟିକେ ଘୋଡ଼ଣା ଘୋଡ଼େଇ, ତାପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲକୁ କାଢ଼ି ନେଇଛି। ଆମର ଦହି ବାଇଗଣ କେତେ ସୁନ୍ଦର କଲର୍ ଆସିଛି ଆଉ ଏହାର ଟେଷ୍ଟ ତ ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆଉ ଏଇଟା ଲଞ୍ଚରେ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଆପଣମାନେ ଦେଖିନେଲେ ଦହି ବାଇଗଣ ତା'ର ରେସିପିଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ରେସିପି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ରେସିପି ସହିତ।